ଗୋଟିଏ ପ୍ରକଳ୍ପକୁ ଏକାଧିକ ଥର ଶିଳାନ୍ୟାସ। ଦିନ 11ଟାରେ ବିଜେପି ଦଳ ପକ୍ଷରୁ ଶିଳାନ୍ୟାସ ହେବା ପରେ ପୁନର୍ବାର ଅପରାହ୍ନ 3ଟାରେ ବିଜେଡି ଦଳ ପକ୍ଷରୁ ସମାନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ତାଳକୁରୁଣିଆ ପଞ୍ଚାୟତରେ ପାନୀୟ ଜଳ ବସୁଧା ଯୋଜନାରେ 1 କୋଟି 48 ଲକ୍ଷ ମୂଲ୍ୟର ପ୍ରକଳ୍ପ ସହିତ 2 କୋଟି 81 ଲକ୍ଷ 37 ହଜାର ମୂଲ୍ୟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାର୍ଯ୍ୟ ଆରମ୍ଭ ପାଇଁ ଶିଳାନ୍ୟାସ ହୋଇଛି। ବିଜେପି ସମର୍ଥିତ ସରପଞ୍ଚ ସଞ୍ଜନା ଜେନା ଏବଂ ସମିତି ସଭ୍ୟ ଗାୟତ୍ରୀ ଜେନା ଉଦ୍ଘାଟନ କରିବାର 4 ଘଣ୍ଟା ପରେ ପୁଣି ଥରେ ବିଜେଡି ବିଧାୟକ ପରଶୁରାମ ଧଡ଼ା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ତ ପଞ୍ଚାୟତର ଯିଏ ଆମେ ସରପଞ୍ଚ କି ଆମେ ସମିତି ସଭ୍ୟ, ଆମେ ଚାହୁଁଛୁ ଆମ ପଞ୍ଚାୟତ କେମିତି ସୁରୁଖୁରୁରେ ହେଇଯାଉ। କିନ୍ତୁ ବିଧାୟକ ଏଠି କୂଟନୀତି ପ୍ରହସନ କରି ପଞ୍ଚାୟତର ଲୋକମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ବସୁଧା ଯୋଜନାରେ ଆର ବର୍ଷ ପାଣି ପାଇଁ ମା ମାନେ ପିଲାମାନେ ହାହାକାର ପଡ଼ିଲା। ପାଣି ଟିପେ ପାଇଁ ରାସ୍ତା କଡ଼ରେ ବସିଲେ, ଏଠି ଗଡ଼ୁ ଧରି ସେଠି ଗଗରା ଧରି ପାଣି ପାଇଁ, ଏଠି ପାଣି ସେଠି ପାଣି, ପାଣି କୋଉଠୁ ଆସିବ?
ଜଣେ ଯେ ବିଧାୟକ ଆମକୁ କୋଅପରେଟ୍ କଲେନି ପାଇଁ ଆମେ ନିଜେ ମାନେ ପଞ୍ଚାୟତରେ ଆମେ ମୁଖ୍ୟ ଥାତେ ଥାତେ ଆମକୁ ଯଦି ସେମାନେ ଭୋଟ କରି କରିବାକୁ ଚାହୁଁଛନ୍ତି, ତା ଆଗରୁ ଆମେ ଉଦ୍ଘାଟନ କରିଦେଲେ। ବିଧାୟକ ଆମକୁ କୋଅପରେଟ୍ କଲେନି, ଯଦି ରାଜନୀତିକ ଦୃଷ୍ଟି କରୁନାହାନ୍ତି, ସେମାନେ କୂଟନୀତିକ ଯୋଗୁରୁ ଏଇ ଉଦ୍ଘାଟନ କରିବା ପାଇଁ 3ଟା ବେଳକୁ ପୁଣି ଥରେ ଆସୁଛନ୍ତି।
20 ବର୍ଷ ହେବ ଏହି ପଞ୍ଚାୟତରେ ଜଳ ସଙ୍କଟର ସମାଧାନ ହୋଇପାରୁନଥିବା ବେଳେ ପୂର୍ବରୁ କିଛି ସ୍ୱେଚ୍ଛାସେବୀ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦେଉଥିଲେ। ଏବେ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ପ୍ରକଳ୍ପରେ ପାଣି ଟାଙ୍କି ହେବାକୁ ଥିବାବେଳେ ଏହି ଯୋଜନାର ଶ୍ରେୟ ବିଜେପି ଲୋକ ପ୍ରତିନିଧି ନେବାକୁ ଚାହୁଁଛନ୍ତି। ଅନ୍ୟପଟେ ପଞ୍ଚାୟତର ଜନପ୍ରତିନିଧିଙ୍କୁ ନ ଜଣାଇ ବିଧାୟକ ଶିଳାନ୍ୟାସ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପ୍ରତିନିଧିଙ୍କୁ ସହଯୋଗ କରୁନଥିବାରୁ ବାଧ୍ୟ ହୋଇ ସେ ନିଜେ ଉଦ୍ଘାଟନ କରିଥିବା କହିଛନ୍ତି ସରପଞ୍ଚ ଓ କିଛି ଅଞ୍ଚଳବାସୀ।
ଆଜି 20 ବର୍ଷ ହେଲା ଆମେ ଯେତେ MLA ପାଖରୁ, MP ପାଖରୁ, ସମସ୍ତଙ୍କ ପାଖକୁ ଗଲା ପରେ ବି ଆମର କିଛି ଲାଭ ହୋଇପାରୁନାହିଁ। ଲୋକ ଟୋପେ ପାଣି ପାଇପାରୁନାହାନ୍ତି। ଆରଥର ଆମ ଗାଁରୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମ ଯାତ୍ରା କମିଟି ତରଫରୁ ଆମେ ଗାଁର ଟ୍ୟାଙ୍କର ବୁଲିକି ପାଣି ଦେଇଥିଲୁ। ଉଦ୍ଘାଟନ କରିବା ପାଇଁ ଆମର ଟେଣ୍ଡର ବାହାରିଲା। ଆମେ ଯେତେବେଳେ ଚିନ୍ତା କଲୁ, ଯେତେବେଳେ ରାସ୍ତାରେ ବି ଟେଣ୍ଡର ବାହାରିଲା, ଆମେ ଯେତେବେଳେ ଚିନ୍ତା କଲୁ ଯେ ଆମେ ଉଦ୍ଘାଟନ କରିବା, ଆମେ MLAକୁ ଜଣେଇଲୁ। MLA ଆମକୁ କିଛି ଉତ୍ତର ଦେଲେନି। ଆମେ ଆମ ହିସାବରେ ଆମେ କରିଦେଲୁ ଆମେ ଉଦ୍ଘାଟନ। ସିଏ କିନ୍ତୁ ଆଜି ଆମେ କାଲିରୁ ଆମେ ପ୍ରୋଗ୍ରାମ କରିବା, ଆଜି ଉଦ୍ଘାଟନ କଲୁ। ସିଏ ବର୍ତ୍ତମାନ ସକାଳେ ଏବେ ହେଉଛି ଉଦ୍ଘାଟନ କରିବା ପାଇଁ ପୁଣି 3ଟା ବେଳେ ସିଏ ଫଳକ ତିଆରି।
ଝଡ଼ଟା କ'ଣ? ଆମର ତ ସିଡ୍ୟୁଲ୍ ହେଇଥିଲା 8 ଦିନ ପୂର୍ବରୁ ମାନ୍ୟବର ବିଧାୟକ ଆସିବେ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏଠି ବସୁଧା ଯୋଜନା କରାଯାଇଛି। 1 କୋଟି 48 ଲକ୍ଷ ଟଙ୍କା ଦିଆଯାଇଛି। ଏଇଟା ବହୁ ପୂର୍ବ ପ୍ରୋଜେକ୍ଟ। ଏଟାକୁ ଆମ ସରକାର ଏକୁ କରିଛନ୍ତି।
ଦୁଇ ରାଜନୈତିକ ଦଳ ପକ୍ଷରୁ ଦୁଇଥର ଜନକଲ୍ୟାଣକାରୀ ଯୋଜନାର ଶିଳାନ୍ୟାସକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଚର୍ଚ୍ଚା। ସେପଟେ ଏହି ପ୍ରକଳ୍ପର ରୂପାୟନକୁ ନେଇ ଆଜିଠାରୁ ସନ୍ଦେହ ପ୍ରକାଶ ପାଇଛି। ସୋରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।